ନାମ ହେଉଛି ପଶ୍ଚିମା ଠାକୁରାଣୀ। ମାଆଙ୍କର ଅଲୌକିକ ମହିମା ଏଠି ଅଛି ବୋଲି ସାଧାରଣରେ ଚର୍ଚ୍ଚା ହୁଏ ଯେ ଏଠି ମାଆଙ୍କର ରାସ୍ତା ଦେଇ ଗତି କଲେ ବା ମାଆଙ୍କ ରାସ୍ତା ଦେଇ ଅତିକ୍ରମ କଲେ ସାଧାରଣ ଜନତା ହୁଅନ୍ତୁ ବା ଜଣେ ଗାଡ଼ିବାଲା ହେଉ ବା ଚାରି ଚକିଆ ହେଉ ବା ଛଅ ଚକିଆ ହେଉ, ସମସ୍ତେ ମାଆଙ୍କର ସିନ୍ଦୁର ନେଇକି ଯିବେ। ଯଦି ମାଆଙ୍କର ସିନ୍ଦୁର ନ ନେବେ, ତାହେଲେ ଦୁର୍ଘଟଣାର ସେମାନେ ଶିକାର ହେବେ। ଇଏ ଗଡ଼ସାହିର ପଞ୍ଚାୟତ ଅନ୍ତର୍ଗତ ଇଏ ପଶ୍ଚିମା ଠାକୁରାଣୀର ଇଏ ହେଉଛି ଅଲୌକିକ କାହାଣୀ। ଆମେ ବର୍ତ୍ତମାନ ପାଇଁ ଅଛନ୍ତି ତାଙ୍କ ବାବା ଯିଏ ଅଛନ୍ତି ବା ପୂଜକ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ସ୍ପଷ୍ଟ ଭାବରେ ପଚାରି ବୁଝିବା ବା ତାଙ୍କ ସହିତ ଆଲୋଚନା କରିବା ଯେ ଏ ଯେଉଁ ମାଆଙ୍କର ମହିମା ଯେ ପ୍ରକୃତରେ କେତେ ଦିନ ହେଲା ହେଲାଣି। ବାବା, ଟିକେ ଆମକୁ କହିବେ, ଏ ଯେଉଁ ମାଆଙ୍କର ମହିମା କେତେ ଦିନ ହେଲା ହେଲାଣି, ଏଠି କେତେ ବର୍ଷ ହେଲାଣି ମା ଏଠି ବିରାଜମାନ କରିଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ମାଆଙ୍କର ମନ୍ଦିର 5-6 ପୁରୁଷ ପାଖ ସେ ମନ୍ଦିର ହେଲାଣି। କିନ୍ତୁ ଆମେ ସେତେବେଳେ ଜନ୍ମ ନଥିଲେ, ଆମେ ଜାଣିନଥିଲେ। ବାପା ଗୋସ ବାପା, ତା ଗୋସ ବାପା ଅଣପୁରୁଷ ପାଖରୁ ସେ ମନ୍ଦିର ହେଇଛି। ଆଉ ମାଆଙ୍କର ପ୍ରତିଜ୍ଞା ବହୁତ ପ୍ରତିଜ୍ଞା। ଯିଏ ଅମାନିତ ହେଇକି ଯାଉଛନ୍ତି, ସେ ବାଟର ଦଣ୍ଡ ପାଉଛନ୍ତି। ଯିଏ ମାନିକି ଯାଉଛନ୍ତି, କିଛି କିଛି ନଦେଲେ ବି ସୁଦ୍ଧା ଖାଲି ଯଦି ମାଆଙ୍କ ପାଖର ଗୋଟେ ମୁଣ୍ଡିଆ ମାରିକି ଯାଉଛନ୍ତି, ତାଙ୍କର କାମ ସଫଳ ହେଉଛି, ଆଉ କିଛି ଦୁର୍ଘଟଣା ଘଟୁନି।
ଆଚ୍ଛା, ଏଠି ଆପଣ ଏଇ ଯେଉଁ ସିନ୍ଦୁର ପାଖରେ ବସିଛନ୍ତି, ଆପଣ କ'ଣ ମାଆଙ୍କ ସିନ୍ଦୁର ଯିଏ ଆସୁଛି ସେ ମାଆଙ୍କ ସିନ୍ଦୁର ଆପଣ ତାକୁ ଦେଉଛନ୍ତି?
ଆଜ୍ଞା। ହଁ ଆଜ୍ଞା, ସିନ୍ଦୁର ଯିଏ ଆସୁଛି ତାଙ୍କୁ ଦିଆହେଉଛି।
ଆଚ୍ଛା, ଏଠି ମନ୍ଦିର ଉତ୍ପତ୍ତି କେମିତି ହେଲା? ଯଦି ଆଜିକି ଆପଣ ତ କହୁଛନ୍ତି 5 ପୁରୁଷ ଧରି ହେଲାଣି, ଆପଣଙ୍କ ବାପା, ତାଙ୍କ ବାପା, ଏମିତି 5 ପୁରୁଷ ଧରି ହେଲାଣି, ତ ମନ୍ଦିର କେମିତି ହେଲା? କେମିତି ଏ ମନ୍ଦିର, ଏଇ ଯେଉଁ ଏତେ ବଡ଼ ମନ୍ଦିର ବର୍ତ୍ତମାନ ହେଲା?
ମନ୍ଦିର ସେମାନେ ତାଙ୍କର ଆଗରୁ କରୁଛନ୍ତି, ଆମେ ତ ଦେଖିନୁ କି ଜାଣିନୁ, ଆମେ କହିବା କେମିତି? ଆମେ ଯେତେବେଳେ ଆମେ ହେତୁ ହେଲା, ଆମେ ସେଇଠୁ ଆମେ ବାପା କରୁଥିଲେ, ତାପରେ ଆମେ କରୁଛୁ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ପାଇଁ ମନ୍ଦିର ପାଖର ଯେ ବର୍ଷକର କିଛି ପୂଜା ପଟଳ ହୁଏ, ଲୋକମାନେ ସେମିତି ଆସନ୍ତି ନା?
ବହୁତ ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି। ହୋମ ଯଜ୍ଞ ହୁଏ ଏଠି, ପୂଜା ହୁଏ, ଖାଇତେ ଦାନ ଛତ୍ର ଦିଆଯାଏ। ସକାଳୁ ପୂଜା ହେବ ଆଉ 12ଟା ପାଖରୁ ଖାଇବେ, ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଖାଉଛନ୍ତି।
ଆଚ୍ଛା, ଏଠି ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଏଠି ଗାଡ଼ି ଘୋଡ଼ା ସବୁ ଅଟକୁଛି, ତ ଏଠି କ'ଣ ସବୁବେଳେ ସେମିତି ଗାଡ଼ି ଘୋଡ଼ା ସବୁ ଅଟକିଯାଏ?
ହଁ, ସବୁ ଗାଡ଼ି ଆସିଲେ ଯେମିତି ହେଲେ ସିନ୍ଦୁର ଟିକେ ନେଇକି ଯିବେ, ଆଉ ତାପରେ ମାଆଙ୍କୁ ଦର୍ଶନ କରିକି ଯିବେ। ନଗଲେ ତାଙ୍କର ବାଟର ଦଣ୍ଡନୀୟ ହୁଏ।
ଆଚ୍ଛା, ଏଟା ଏମିତି ଟାଇପ୍ର କେହି ଦଣ୍ଡ ସେମିତି ପାଇଛନ୍ତି ବା ମାଆଙ୍କ ସିନ୍ଦୁର ନ ନେଇ ଗଲେ କେହି ଦଣ୍ଡ ପାଇଛନ୍ତି ବୋଲି ସେମିତି ଆପଣଙ୍କ ନଜରରେ କିଛି ଅଛି କି?
ହଁ, ଅଛି ଆଜ୍ଞା। ଦେଖନ୍ତୁ, ଆମର ଏଠି ପୂଜା ହେଉଥିଲା, ଆମେ ରାସ୍ତାରେ ଠିଆ ହେଇଛୁ, ମାଆଙ୍କୁ ଚନ୍ଦା ମାଗୁଥିଲେ, ଚନ୍ଦା ଦେଲେନି। ସେ ଗୋଟେ ବସ୍ ଚାଲୁଥିଲା, ସେ ବସ୍ କି ଠାକୁରାଣୀ କହିକି ବାହାରିଗଲା, ଯାଇକି ଅଧ ବାଟରେ ଯାଇକି ଗାଡ଼ି ପାଲଟିଗଲା, ଡ୍ରାଇଭର ସେଠି ଡେଇଁକି ପଳେଇଗଲା। ତାପରେ ଅଧିକାଂଶ ଲୋକ ଖଣ୍ଡିଆ ଖାବରା ହେଇକି ପଡ଼ିଗଲେ।
ଆଚ୍ଛା, ଏଇଟା ଆପଣଙ୍କର ଯେ ପ୍ରକୃତରେ ଆପଣଙ୍କ ଅଙ୍ଗେ ନିଭା କାହାଣୀ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁନି, ଯେଉଁ ବର୍ତ୍ତମାନ ପାଇଁ ଏଠି ଲୋକ ବାକ ସବୁବେଳେ ଏଠି ଲୋକ ସମାଗମ ସବୁବେଳେ ହୁଏ?
ହଁ, ସବୁବେଳେ ଲୋକ ଏଠି, ମାଆଙ୍କ ସ୍ଥାନ ମାନେ ଲୋକ ସବୁବେଳେ। ତାପରେ ଏଠି ଥଣ୍ଡା ଲାଗେ, ପବନ ହୁଏ, ଆଉ ଲୋକଙ୍କୁ ଭଲ ଲାଗେ, ବସନ୍ତି।
ଆଚ୍ଛା, ଏଇ ଯେଉଁ ମନ୍ଦିର ଯେଉଁ ଅଛି, ଇଏ ମାନେ କୋଉଠୁ ଆରମ୍ଭ କୋଉଠୁ ଶେଷ, ବା ଏଇଟା କୋଉ ପଞ୍ଚାୟତରେ ଯାଉଛି, ସେ ତା ସମ୍ପର୍କରେ ଟିକେ କୁହନ୍ତୁ।
ଏଟା ଯାଉଛି ଗଡ଼ସାହି ପଞ୍ଚାୟତ। ଗଡ଼ସାହି ପଞ୍ଚାୟତ। ସେ ଠାକୁର ଥିଲେ ଆଗର ସେ ପାହାଡ଼ ତଳର, ସେଇଠୁ ଗଲେ ନାଳକୁ, ନାଳରୁ ପୁଣି ଆସିଲେ ସଡ଼କ ହେଲା ଯେମିତି ସଡ଼କ ପାଖକୁ ଆସିଲେ।
ଆଚ୍ଛା, ଆମେ ମଧ୍ୟ ଦେଖିବାକୁ ପାଉଛୁ ଏଠି ଆପଣ ଡଲାରେ ପଇସା ରଖିଛନ୍ତି, ତ ସିଏ କ'ଣ ଯିଏ ଭକ୍ତ ଆସନ୍ତି ସିଏ ପଇସା ଦେଇଯାଆନ୍ତି, ପଇସା ଦେଇକି ସିନ୍ଦୁର ନିଅନ୍ତି ନା କେମିତି କ'ଣ?
ହଁ ଆଜ୍ଞା, ଯାହାର ତାର ଆଉ ସକ୍ଷମ ପଡ଼ିଲା, କିଏ 5 ଟଙ୍କା, କିଏ 2 ଟଙ୍କା, କିଏ ଟଙ୍କାଟେ ଏଇରକମ ଦେଉଛନ୍ତି। ଆଉ ଯିଏ ବି ତାର ନ ଦେଇକି ଖାଲି ଜୁହାର ମାରିକି ସିନ୍ଦୁର ଟିକେ ନେଇକି ଯାଉଛନ୍ତି, ଏଇସବୁ।
ଆଚ୍ଛା, ଏଠି ସେମିତି ମାନସିକ କରନ୍ତି ନା କି ମାଙ୍କ ପାଖରେ?
ଆଜ୍ଞା, ମାନସିକ କରନ୍ତି। ଯାହାର ଯାହା ଇଏ ହେଇଥିବ, ଗୋରୁ ହଜିଥିବ, ଛେଳି ହଜିଥିବ, ସବୁ ମାନସିକ କରିକି ଯାଆନ୍ତି। ଆଉ ଗୋରୁ ଛେଳି ସବୁ ପାଇଯାଆନ୍ତି। ଲୋକ ବି ଯାହାର ରୋଗ ବୈରାଗର ପଡ଼ିଥିବେ, ସେ ବି ମାନସିକ କରନ୍ତି, ସେ ଆଣିକି ତାଙ୍କ ଭୋଗ ପୂରଣ କରିକି ଯାଆନ୍ତି।
ଯେ ଏ ମାଆଙ୍କର ଯେଉଁ ଅଲୌକିକ ମହିମା ସମ୍ପର୍କରେ ଆପଣ ତ ଶୁଣିଲେ, ତ ଏଠି ଯେ ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୁଏ ବା ସାଧାରଣରେ ଲୋକମାନେ ମଧ୍ୟ ମନ ଭିତରେ ଭାବନ୍ତି ଯେ ପ୍ରକୃତରେ ଏଠି ମାଆଙ୍କ ଦର୍ଶନ କରିକି ଗଲେ ବା ମାଆଙ୍କ ସିନ୍ଦୁର ଟିକେ ନେଇକି ଗଲେ ଏଠି କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ଯିଏ ମାଆଙ୍କ ସିନ୍ଦୁରକୁ ହତାଦର କରିକି ଯାଇଛି ବା ଯିଏ ମାଆଙ୍କୁ ଯିଏ ହତାଦର କରିକି ଯାଇଛି, କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ସେ ଯେଉଁ ପୂଜକ ବାବା ଜଣେ ଯେଉଁ କହୁଥିଲେ ଯେ ପ୍ରକୃତରେ ଏଠି ଜଣେ ଗୋଟିଏ ବସ୍ ବାଲା ସେ ମାଆଙ୍କୁ ହତାଦର କରିକି ସେ ପଳେଇ ଯାଉଥିଲା ଏବଂ କିଛି କିଛି ବାଟ ଆଗକୁ ମଧ୍ୟ ସେ ଜଣେ ଦୁର୍ଘଟଣା ଶିକାର ହେଲା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ଆଜ୍ଞା ଉଦଳା ମୁଦୁଡ଼ିଆ।
ଆଜ୍ଞା, ଆଚ୍ଛା, ଏଠି କୁଆଡ଼େ ଆସିଥିଲେ?
ଆଜ୍ଞା, ମୁଁ ଯାଇଥିଲି ହେଉଛୁ ଆମର ବାକାଡ଼ି ଗାଡ଼ି ନେଇକି। ଆମେ ସବୁଦିନ ଯିବା ଆସିବା କରୁ।
ଏଇଟା କ'ଣ ଡିଜେ ଗାଡ଼ି?
ଡିଜେ ଗାଡ଼ି।
ଆଚ୍ଛା, ତ ଆପଣ ଯେତେବେଳେ ଆସନ୍ତି ସବୁବେଳେ ଏଠି ଅଟକି ଯାଆନ୍ତି?
ଆଜ୍ଞା, ମୁଁ ଆଜ୍ଞା ମାସ ସାରା ସବୁ ସଦାବେଳେ।
କାହିଁକି ଅଟକନ୍ତି ବୋଲି ଆପଣ?
ଏ ଠାକୁରଙ୍କର ମୋର ମାନେ ଭକ୍ତି ଅଛି କି ନା, ଠାକୁରଙ୍କୁ ଜୁହାର ହେଇକି ଯାଏ, ଗଲାବେଳେ ବି ଯାଏ, ଆସିଲା ବେଳେ ବି ଆସେ, କିନ୍ତୁ ସିନ୍ଦୁର ନେଇକି ଯାଏ। କିନ୍ତୁ ଠାକୁର ମାନେ ଗାଡ଼ି ମୋର କିଛି ଅସୁବିଧା ହୁଏ ନାହିଁ।
ଆଚ୍ଛା, ସେମିତି ଆପଣଙ୍କ ଘରଟା ଉଦୁରା?
ଆଜ୍ଞା।
ଆଚ୍ଛା, ଏଠି ଆପଣଙ୍କର ଯେଉଁ ମାଆଙ୍କ ସିନ୍ଦୁର ଯେଉଁ ଆପଣ ନେଇକି ଗଲେ ବା ଆପଣ ସବୁବେଳେ ଏଠି ଯିବା ଆସିବା କରନ୍ତି, ତ ଏମିତି ଆପଣଙ୍କର ମାନସିକ ଆଶା କିଛି ପୂରଣ ହେଇଥାଏ?
ହଁ, ମୁଁ ଠାକୁରଙ୍କୁ ଡାକି ଯାଏ, ମା ହଉଛୁ ପଶ୍ଚିମା ମା, ମୁଁ ଭଲରେ ଯାଉଛି, ମା ଭଲରେ ଫେରି ଆସେ। ମୋ ଦିନେ କି ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ।
ଏଇ ଯେଉଁ ମାଆଙ୍କର ଆଶୀର୍ବାଦ ବା ମା ଏଠି ପ୍ରତ୍ୟେକ ସମୟରେ ଆପଣ ବସ୍ ଏଠି ଅଟକେଇ ଯାଆନ୍ତି? ସବୁବେଳେ ଅଟକେଇ ଯାଆନ୍ତି। ଆଚ୍ଛା, କ'ଣ ଏମିତି ଆପଣଙ୍କର ଭାବନା ଅଛି ଯେ ପ୍ରକୃତରେ ମାଆଙ୍କ ସିନ୍ଦୁର ଆପଣ ନେଇକି ଯାଆନ୍ତି? କାହିଁକି?
ଡାକିଲେ ମା ଶୁଣନ୍ତି।
ଆଚ୍ଛା, କିଛି ମଧ୍ୟ କୁହନ୍ତି ଯେ ପ୍ରକୃତରେ ଏଠି ମାଆଙ୍କ ସିନ୍ଦୁର ନେଇକି ନ ନେଲେ ଯେ ଦୁର୍ଘଟଣା ଶିକାର ହୁଏ ବା ମାଆଙ୍କୁ ଯେ ହତାଦର କରିବେ ଦୁର୍ଘଟଣା ଶିକାର, ଏଟା କ'ଣ ସତ୍ୟାସତ୍ୟ ଘଟଣା?
ସେଟା ଆଜ୍ଞା ମୁଁ ପ୍ରାୟ, କିନ୍ତୁ ସେଟା ମା ଚାହାନ୍ତିନି ଯେ କୌଣସି ସନ୍ତାନ ତାର ଅସୁବିଧାରେ ପଡ଼ୁ।
କିନ୍ତୁ ଆପଣ ସବୁବେଳେ ସିନ୍ଦୁର ନେଇକି ଯାଆନ୍ତି। ଆପଣ ଜାଣିପାରୁଥିବେ ଯେ ଆମେ ଜଣେ ଗାଡ଼ି ଭାଇଙ୍କ ପାଖରୁ ଯେ ଜୟ ହନୁମାନ ବସ୍ ଅଛି, ତାଙ୍କର ଡ୍ରାଇଭରଙ୍କ ସହିତ ଆମେ କଥା ହେଉଥିଲୁ। ସେ ସବୁବେଳେ ଏଠି ମଧ୍ୟ ଯାଆନ୍ତି, ମାଆଙ୍କ ସିନ୍ଦୁର ନେଇକି ଯାଆନ୍ତି। ଏଠି ଶେଷରେ ଆମେ କହି ରଖିବୁ ଯେ ମାଆଙ୍କ ସିନ୍ଦୁରକୁ ଯିଏ ହତାଦର କରିଛି, ସିଏ ନିଶ୍ଚୟ ନିଶ୍ଚୟ ଦୁର୍ଘଟଣା ଶିକାର ହେଇଛି। ବାଲେଶ୍ୱର ଜିଲ୍ଲା ଉପତର ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।